ହ୍ୟାଲୋ, ନମସ୍କାର, ମୁଁ କ୍ରିଷ୍ଣା welcome କରୁଛି ଆଜିର ମିନି ଭ୍ଲଗ୍କୁ। ଆଜିର ବ୍ରେକଫାଷ୍ଟରେ ବନେଇଥିଲି ରାଗି ପୋରେଜ୍, ହଁ, ମାଣ୍ଡିଆ ଯାଉ, ୱେଟ୍ ଲସ୍ ପାଇଁ ସୁପର ଫୁଡ଼୍ ଆଉ ଭିଟାମିନ୍ ଡି କ୍ୟାଲସିୟମରେ ଭରପୁର। କୁହୁକୁ ସ୍କୁଲରେ ଛାଡ଼ି ଅଭି ଅଫିସ୍ ଯିବା ପରେ ମୁଁ ଆସିଥିଲି ପରିବା କ୍ଷୀର ନେବାକୁ। ଆଜି ମୋର ଲଞ୍ଚରେ ବନିଛି ସୋରିଷ ବଟା ଦେଇ ମାଛ ଝୋଳ। ଏଠି ମୋର ଗୋଟେ ପାର୍ସଲ ଆସିଥିଲା, କୁହୁ ତାକୁ ଓପେନ୍ କରି ପିନ୍ଧି ପକେଇଛି। ମୋର ଡ୍ରେସ୍, ଚୁନି, ଶାଢ଼ୀ ସବୁ କୁହୁ ଏମିତି ପିନ୍ଧି ପକାଏ। କୁହୁକୁ ଖୁଏଇକି ଶୁଏଇବା ପରେ ମୁଁ ଆସିଥିଲି ଗାଜର ହାଲୁଆ ବନେଇବି ବୋଲି। ପ୍ରତିବର୍ଷ ଡିସେମ୍ବର ମାସରେ ଅଭିଙ୍କର ଜନ୍ମଦିନରେ ମୁଁ ଗାଜର ହାଲୁଆ ବନାଏ। କୁହୁ ଆଉ କାମ ବ୍ୟସ୍ତତାରେ ଏଇ ବର୍ଷ ଡେରି ହେଇଗଲା। ସୁଇଟ୍ ଡିଶ୍ ଭିତରେ ଅଭିଙ୍କର ଗାଜର ହାଲୁଆ ଫେଭରେଟ୍। ଆଉ କାହାର ଗାଜର ହାଲୁଆ ପସନ୍ଦ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଏଇ ଭିତରେ କୁହୁ ମଧ୍ୟ ଉଠି ଯାଇଥିଲା। ଭାବିଥିଲି ଅଭି ଅଫିସରୁ ଆସିବା ପରେ ମୁଁ ତାଙ୍କୁ ଗାଜର ହାଲୁଆ ନେଇ ସରପ୍ରାଇଜ୍ ଦେବି, ଆଉ ସେ ଖାଇକି ମଧ୍ୟ ଭଲ ହେଇଛି ବୋଲି କହିଥିଲେ। ଆଜିର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ମତାମତ ଜଣାଇବେ। Love you all.